ତୁଚ୍ଛାରେ ଦେଖାନ୍ତି ଛଇ। ଆଜିକା ଟୋକାଇଏ ଅଚଳ ଟଙ୍କା ତୁଚ୍ଛାରେ ଦେଖାନ୍ତି ଛଇ। ଦେଖିବାକୁ ସିନା ଇଏ ଉପରେ ଚହଟ ଚିକଣ, ହେଲେ ୟାଙ୍କ ଭିତରେ ଆଉ ଜମା ମସଲା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାମା ଆପଣମାନଙ୍କୁ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ଆଉ ଫ୍ରେଣ୍ଡସ୍, ଆଜି ମିଟ୍ କରିବା ଯେ କି ଅତୀତର ଯାତ୍ରାରେ ଅଭିନୟ କରିଥିଲେ ଏବଂ ଆଙ୍କରିଂର ଜଲବା ବି ଦେଖେଇଥିଲେ, କିନ୍ତୁ ବର୍ତ୍ତମାନ ସେ କୋଇନ୍ସିଡେଣ୍ଟଲି ଦୁର୍ଭାଗ୍ୟ ସତ୍ତ୍ୱେ ସମୟ ସାଥ ଦେଲାନି କି କ'ଣ ହେଇଛି, ତାଙ୍କ ମୁହଁରୁ ଶୁଣିବା। ସେ ଆଉ କେହି ନୁହନ୍ତି, ମିଟ୍ କରିବା ମାମାଙ୍କୁ, ଯିଏ ଜଣେ ଆଙ୍କର ୱିଥ୍ ଆକ୍ଟ୍ରେସ୍। Welcome କରିବି ଚ୍ୟାନେଲକୁ।
ନମସ୍କାର ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ କ୍ରିଷ୍ଣାଙ୍କୁ ମୋର ନମସ୍କାର। ଆଉ ଯେତିକି ଓଡ଼ିଶାର ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ମୁଁ ତ ବଡ଼ରୁ ଛୋଟ ହେଇଯାଇଛି, ଆଉ ଛୋଟରୁ ବଡ଼ ହେବାକୁ ବି ଚାହୁଁନି।
ନାଇଁ, ବଡ଼ ସବୁବେଳେ ବଡ଼, କାରଣ ଯିଏ ଛୋଟ ଭଉଣୀମାନଙ୍କୁ ମାନେ ସଜେଇକି ସେମାନଙ୍କର ସୁନେଲି ଭବିଷ୍ୟତ କରିକି ଯାତ୍ରାକୁ ଛାଡ଼ିଛନ୍ତି, ସେ ଅଲରେଡି ଗୁରୁଜନ, ଅଲୱେଜ ଗୁରୁଜନ। କାରଣ ମୁଁ ପରିଚୟ ଦେଇଦେବି, ତିନି ଭଉଣୀ ଥିଲେ ଯାତ୍ରାର ହିରୋଇନ୍। ଆଉ ବିଶେଷ କରି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯିଏ ରଙ୍ଗମହଲରେ ଅଛନ୍ତି ନଟଖଟି ନାୟିକା ପିଙ୍କି, ଏବଂ ଯିଏ ଅତୀତରେ ଆମର ତାରିଣୀରେ ଥିଲେ ଏବଂ ଅନେକ ଅନୁଷ୍ଠାନ ଥିଲେ ପ୍ରିୟା ଏବଂ ମାମା, ପ୍ରିୟା ଏବଂ ପିଙ୍କି, ତିନି ଜଣ ଯାତ୍ରା ହିରୋଇନ୍, ତିନି ଭଉଣୀ। କେମିତି କ'ଣ ମାନେ ସବୁ ଗାଁରୁ ହିଁ ଶିଖିକି ଆସିଥିଲେ ନା କ'ଣ କଳା?
ନାଇଁ, କଥାରେ ଅଛି, କାନ୍ଧରେ ଲଙ୍ଗଳ ପଡ଼ିଲେ ହଳ କରିବା ଆପେ ଆପେ ଶିଖିଯାଅ। ସେମିତି ସିଚୁଏସନ୍ ଥିଲା, ଜଣେ ପରେ ଜଣେ ଆସିଲୁ। ଫାଷ୍ଟ ଷ୍ଟାର୍ଟିଂ ଆକ୍ଟିଂରୁ ହିଁ ହେଇଛି, କେହି ଏମିତି ଡ୍ୟାନ୍ସ କରିନାହାନ୍ତି। ପରେ ଆଙ୍କରିଂ କରିଥିଲି, ଆଉ ତାପରେ ତ ମ୍ୟାରେଜ୍ ପରେ ଆଉ ଛୋଟ ଝିଅ ଯୋଗୁଁ ଆଉ ଯାଇପାରୁନି। ଏବେ ନୂଆ ନୂଆ କରୁଛି ଡ୍ରାମା ଗୋଟେ ଗୋଟେ ଆଉ।
ମାମା ମ୍ୟାଡ଼ାମ, ଘର କୋଉଠି?
ଘର ଆମର ଔପଦା ପାଖରେ ହରିହରପୁର ଶାସନ, ବାଲେଶ୍ୱର।
ବାଲେଶ୍ୱର।
ହଁ।
ଔପଦା, I mean ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କ ଗାଁ ପାଖ। କେମିତି ଫିଲ୍ ହୁଏ ନନାଙ୍କ ଗାଁ ପାଖ ଝିଅ?
ହଁ, ଭଲ। ତାଙ୍କ ସହିତ ତାଙ୍କର ଆମର ବି ଦେଖା ହେଇଥିଲା, କୋଣାର୍କରେ ଥିଲୁ ଗୋଟେ ସିଜିନ୍। ତାପରେ ତ ପଳେଇ ଆସିଲୁ, ରହିନୁ ବେଶୀ ସମୟ। ତାଙ୍କ ଘରକୁ ବି ଯାଇଛି, ତାଙ୍କ ଗାଡ଼ିରେ ବି ଯାଇଛି। ଭଲ। ଭଲ ମଣିଷ ସେ।
ନନାଙ୍କ ଘର ପାଖଠୁ ଆପଣଙ୍କ ଘର କେତେ ଦୂର?
3 କିଲୋମିଟର।
ମାତ୍ର 3 କିଲୋମିଟର ଦୂର। ନନାଙ୍କ ସହିତ କୋଣାର୍କରେ ଅଭିନୟ କରିଛନ୍ତି ନା ଅନ୍ୟ କୋଉ ଅନୁଷ୍ଠାନରେ?
ହଁ, କୋଣାର୍କରେ ମଣିଷ ଦେଖିଲେ ଡର ଲାଗୁଛି ତାଙ୍କ ନାଟକରେ, ତାଙ୍କ ସାଙ୍ଗରେ ମୁଁ ଗୋଟେ, ସିଏ ମୋ ଦାଦା ହେଇଥିଲେ, ମୁଁ ତାଙ୍କ ଝିଆରୀ ହେଇଥିଲି, ରୋଲ୍ କରୁଥିଲି।
ମଣିଷ ଦେଖିଲେ ଡର ଲାଗୁଛି, ତ ମଣିଷ ଦେଖିଲେ ଡର ଲାଗୁଛି ର କିଛି ବି ପଦ୍ୟ ବି ସଂଳାପ ମନେ ଅଛି କି?
ନାଇଁ, ମନେ ନାହିଁ, ଏତେ ଦିନ ହେଲାଣି ଛାଡ଼ିଲିଣି।
ହଁ, ତଥାପି ଯାହା ଅଭିନୟ, କ'ଣ ଅଭିନୟ ଥିଲା ସିଏ ନନାଙ୍କର ସେଥିରେ କ'ଣ ନେଗେଟିଭ ଥିଲା କି ନା ପଜିଟିଭ?
ନାଇଁ, ପଜିଟିଭ ଥିଲା, କିନ୍ତୁ ନଳିନୀ ଅପା ଯିଏ ଖୁଡ଼ି ରୋଲ୍ କରିଥିଲେ, ତାଙ୍କର ନେଗେଟିଭ ଥିଲା। ମୁଁ ଛୋଟ ଝିଆରୀ ରୋଲ୍ କରିଥିଲି, ପାଗଲି ପାଗଲି ଟାଇପର।
ପାଗଳି ଅଭିନୟ ଆପଣ କରିଥିଲେ ନା? ଠିକ ମନେ ଅଛି। ଆଉ ସେଇଥିରେ ଅଭିନୟରେ ରୁଦ୍ର ଭାଇ, I think, ଯିଏକି ଡକ୍ଟର କ'ଣ ଗୋଟେ ଭିଲିୟନ କରିଥିଲେ, ରୁଦ୍ର ଭାଇ ଏବଂ ରତି ଭାଇଙ୍କର ବି ଥିଲା ସେଥିରେ ନେଗେଟିଭ। କେମିତି କ'ଣ ଯାତ୍ରାକୁ ଯେତେବେଳେ ଆପଣ ପ୍ରଥମେ ଥିଲେ, ଯାତ୍ରାଠୁ ବର୍ତ୍ତମାନ ଦୂରେଇ ଗଲେ କାହିଁକି? କାରଣ କ'ଣ ୟା ପଛର? ମାନେ କେବଳ ସମୟ ସାଥ ଦେଲାନି ନା ପାରିବାରିକ ସମସ୍ୟା ଲାଗି ରହିଲା?
ନାଇଁ। ନାଇଁ, ମ୍ୟାରେଜ ପରେ ଝିଅ ଛୋଟ ତ, ଏବେ ଝିଅ ହେଲା ଏକରେ, ତାପରେ କରୋନା ହେଲା, ଆଉ ଝିଅ ଛୋଟ ଅଛି, ତାକୁ କେୟାର କରିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ ଏକୁଟିଆ ଯାଉନି।
ସାନ ଭଉଣୀ ମାନେ ଯାତ୍ରାରେ ଅଛନ୍ତି ବର୍ତ୍ତମାନ, ପ୍ରିୟା ମ୍ୟାଡାମ ବି ନାହାନ୍ତି, ପିଙ୍କି ଏକା ପିଙ୍କି ଅଛି I think ରଙ୍ଗମହଲରେ। ଆଉ ପିଙ୍କିର ବି ସାକ୍ଷାତକାର ବି ମୁଁ ନେଇଛି, ବ୍ଲଗ୍ସରେ ବି ଆପଣମାନେ ଦେଖିଥିବେ, ରଙ୍ଗମହଲ କଳାକାର ମସ୍ତି, I think ରଙ୍ଗମହଲରେ ବି ସେ ଅଛନ୍ତି। କେତେବେଳେ ପିଙ୍କିର ଅଭିନୟ ଦେଖିବା ପାଇଁ ଯାଇଛନ୍ତି ଯାତ୍ରା ମଞ୍ଚକୁ?
ହୁଁ, ଯାଇଥିଲି। ଆମର ସେଠି ପାଖରେ ପଡ଼ିଥିଲା, ଯାଇଥିଲି। ଭଲ ଲାଗେ। ନୂଆ କରୁଛି, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଟପ୍ ୱାନ୍ ଗୋଟେ ହିରୋଇନ୍ ହଉ। ଆମର ବି ଆଶା ଅଛି, ଯଦି ଏ ଲାଇନରେ ଆସୁଛୁ କିଛି କରିକି ଦେଖଉ।
ନିଶ୍ଚିତ ଭାବେ।
ସେତିକି ଦର୍ଶକଙ୍କୁ ମୋର ଅନୁରୋଧ, ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ ସେ ଯେମିତି ଗୋଟେ ଭଲ ହିରୋଇନ୍ ହେଇଯାଉ।
ନାଇଁ, କେତେବେଳେ ସାନ ଭଉଣୀ ମାନଙ୍କୁ ସଜେଷ୍ଟ କରିଛନ୍ତି କଳା ପାଇଁ, ସେମାନଙ୍କୁ ଟ୍ରେଣ୍ଡ ଦେଇଛନ୍ତି ଯେ ଅଭିନୟର, ସେମାନଙ୍କର ଅଭିନୟ ଦେଖିକି ସମୀକ୍ଷା କରିକି ସେମାନଙ୍କୁ କିଛି ସଜେଷ୍ଟ କରିଛନ୍ତି ଅଭିନୟ ପାଇଁ?
ନିହାତି, ସବୁବେଳେ କହେ, ଯଦି ଏ ଲାଇନରେ ପାଦ ଦେଇଛୁ ସକ୍ସେସ୍ ହେଇକି ଦେଖା। ଏମିତି ହେଲେ ବ୍ଲେମ୍ ହବୁ, କହିବେ ଜଣେ ଭଲ କରୁନି ବୋଲି କହିବେ, ସେଇଟା ଆମକୁ ଭଲ ଲାଗିବନି ବଡ଼ ଭଉଣୀ ହିସାବରେ।
ଘରେ କିଏ କିଏ ଅଛନ୍ତି?
ଘରେ ତ କେହି ନାହାନ୍ତି, ବାପା ନାହାନ୍ତି, ବାପା ଚାଲିଗଲେଣି, ଏକୁଟିଆ ମା ଅଛି।
ବାପା ଘରେ? ମା ଅଛନ୍ତି। ଆପଣଙ୍କ ତିନି ଭଉଣୀ?
ହୁଁ।
ଭାଇ କେହି ନାହାନ୍ତି?
ଭାଇ ନାହାନ୍ତି।
ଯାହା ହଉ, ତଥାପି ତିନି ଭଉଣୀ ମଧ୍ୟ ଆଜି ଏ ସମୟକୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଆଉ ବିପଦ ସମୟରେ ମଧ୍ୟ ଧୈର୍ଯ୍ୟର ସହିତ ଅଣ୍ଟା ଭିଡ଼ି ଆଉ ବାଟ ଚାଲିବା ଗୋଟେ ପ୍ରମାଣ, ମାନେ ଆପଣ ପ୍ରମାଣ କରି ଦେଖେଇଦେଲେ, ଯାହାର ଚାକ୍ଷୁଷ ପ୍ରମାଣ ଆଜି ସମାଜ ପାଇଁ। ଆଉ ତିନି ଭଉଣୀ ହିରୋ ନେଇକି ଯାତ୍ରାରେ ମଧ୍ୟ ଦେଖେଇଥିଲେ ଅଭିନୟ କରିକି। ଆଉ କେତେବେଳେ ଯଦି ଆପଣଙ୍କୁ ପୁଣି ଯାତ୍ରାର ମୁଖଶାଳା ହାତ ଠାରି ଡାକେ, ସେତେବେଳେ ଯାତ୍ରା ମଞ୍ଚକୁ ଆପଣ ଯିବେ କି ନାହିଁ?
ଯିବା ଭଳି ଆଉ ଲାଗୁନି, କାହିଁକି ନା ଝିଅକୁ ଦେଖିବା ପାଇଁ କେହି ନାହାନ୍ତି, ଏକୁଟିଆ ମା ପାଖରେ ଛାଡ଼ିଛି, ଲାଗୁନି ସେମିତି ଯିବା ଭଳି।
ବର୍ତ୍ତମାନ ଆପଣ ଡ୍ରାମାକୁ ଆସିଛନ୍ତି ଅଭିନୟ କରିବା ପାଇଁ, ଆଉ ଆପଣଙ୍କ ଝିଅକୁ ସାଙ୍ଗ ନେଇକି ଆସିଛନ୍ତି ନା ଝିଅ ଘରେ ଅଛି?
ନାଇଁ, ଆଗରୁ ଆର ବର୍ଷ ଆଣିଥିଲି, ଏ ବର୍ଷ ଆଉ ଆସୁନି। ସେ ଟିକେ ଟିକେ ଟ୍ୟୁସନ୍ ଯାଉଛି, ପଢ଼ୁଛି, ଇଆଡ଼େ ଆସିଲା ବେଳକୁ ବଦମାସ ହେଇଯାଉଛି, ସେଥିପାଇଁ ଆଉ ଆଣୁନି।
ଯେତେବେଳେ ଝିଅ ସାଙ୍ଗରେ ଆସିଛି, କେତେବେଳେ କୋଉ ମଞ୍ଚ ଉପରକୁ ଯାଇଛି ସେ ଅଭିନୟ ପାଇଁ, ଏମିତି କୋଉ ଫ୍ୟାମିଲି ସଙ୍ଗରେ ହଉ କିମ୍ବା ଟାଇଟଲ ଟ୍ରାକରେ?
ନାଇଁ, ସେମିତି ଜମା ମୁଁ ତାକୁ ନେଇନି, ଆସିନି। କିନ୍ତୁ ତାର ଭାରି ଇଚ୍ଛା ଖାଲି ଡ୍ୟାନ୍ସ କରିବ। ଗୀତ ବାଜିଲା ମାନେ ପାଦ ତାର ଅଟୋମେଟିକ୍ ଉଠିଯାଏ।
ଯେହେତୁ ମା ଜଣେ ଡ୍ୟାନ୍ସର ଥିଲା, ଡ୍ୟାନ୍ସରରୁ
ଆକ୍ଚୁଆଲି ଏଇ କାରଣ ଯୋଗୁଁ ମୁଁ ତାକୁ ଆଣିବାକୁ ଚାହୁଁନି। ସମସ୍ତେ କହିବେ ମା ନାଚ କରୁଛି ମାନେ ଝିଅ ନିହାତି ନାଚ କରିବ, ସେଇଥିପାଇଁ ମୁଁ ତାକୁ ଆଣିବାକୁ ହିଁ ଚାହୁଁନି।
ଯେତେବେଳେ ଆପଣ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ପ୍ରଥମେ କଣ ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କରିଥିଲେ?
ନାଇଁ, ପ୍ରଥମେ ମୁଁ ଡ୍ୟାନ୍ସ କରିନି। ମୋର ଷ୍ଟାର୍ଟିଂ ହେଇଥିଲା ଛୋଟ ପାର୍ଟିରୁ, ସେ ବାଲେଶ୍ୱର ଅନୁଷ୍ଠାନ। ସେଠି ମୋତେ ମୁଁ ଟୋଟାଲି ଡ୍ୟାନ୍ସ କରିନି, ଆଗ ହିଁ ଆକ୍ଟିଂ କରିଥିଲି। ତାପରେ ଟିକେ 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 ଲଭ୍ ସଙ୍ଗ୍ ନାଚୁ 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 ନାଚୁଥିଲି। ଗୋଟେ ଗୋଟେ ବି ଯେତେବେଳେ ତାଙ୍କର ଝିଅ ସର୍ଟ ହୁଅନ୍ତି, ମୋତେ କୁହନ୍ତି ଗୋଟେ ଗୋଟେ ଲିଡ଼୍ କ୍ୟାରେକ୍ଟରରେ ନାଚି, ମାନେ ଲିଡ଼୍ରେ ନାଚେ, କିନ୍ତୁ ଡ୍ୟାନ୍ସ କରିନି, ଗ୍ରୁପ୍ରେ ଡ୍ୟାନ୍ସ କରିନି।
ଯେତେବେଳେ ଡ୍ୟାନ୍ସ ଟିକେ ଟିକେ କରୁଥିଲ ଲଭ୍ ସଙ୍ଗରେ, ଡ୍ୟାନ୍ସ କରିବା ସହିତ ଉପସ୍ଥାପନାର ଭାର ଦାୟିତ୍ୱ ତୁଲେଇବା ସହିତ ଅଭିନୟ, କେମିତି କଣ ତିନୋଟି, ଜଣେ ଡ୍ୟାନ୍ସର, ଜଣେ ଆଙ୍କର, ଜଣେ ଆକ୍ଟ୍ରେସ୍?
ମୁଁ ଆକ୍ଚୁଆଲି ଆକ୍ଟିଂ ହିରୋଇନ୍ କଲା ପରେ ହିଁ ଆଙ୍କରିଂ କରିଛି। ଜଳେଶ୍ୱରରେ ଯେତେବେଳେ ସେପଟେ ଥିଲା, ସେପଟେ ବେଙ୍ଗଲ ସାଇଡ଼୍ରେ ପାର୍ଟି ପ୍ରାୟ ରହିଲା, ସେମାନେ କହିଲେ ଗୋଟେ ସୁନ୍ଦର ଝିଅଟେ ଖାଲି ଆମର ଷ୍ଟେଜ୍ ଉପରକୁ ଆସୁ, ଆଙ୍କରିଂ କରୁ ନ କରୁ, ସେ କିଛି କହୁ ନ କହୁ, ଖାଲି ଷ୍ଟେଜ୍କୁ ଆସୁ, ଆମେ ଦେଖିଲେ ଆମର ପଇସା। କାହିଁକି ନା ଆମର ନାଟକର ବେଙ୍ଗଲ ଏରିଆରେ ଓଡ଼ିଆ ନାଟକ କେହି ଦେଖୁନାହାନ୍ତି, ଆମର ଖାଲି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହେବ। ସେଇ ଟାଇମ୍ରେ ହିଁ ମୋତେ କହିଲେ ତୁମେ ଯାଅ, ଯାହା କହିବ ନ କହିବ। ସେତେବେଳେ ଫୋନ୍ ଧରିଲା ବେଳକୁ ହାତ ଏମିତି ଥରୁଥାଏ, କିଛି ବି କହୁନଥାଏ, ଖାଲି ଯାଉଥିଲି।
ଯେତେବେଳେ ଆପଣ ପ୍ରଥମେ ମାଇକ୍ରୋଫୋନରେ ହାତ ଧରିଥିଲା, ମୁଁ ଆଶା କରିବି ଇଏ ହେଉଛି ମାଇକ୍ରୋଫୋନ, ଇଏ ହେଉଛି ବୁମ୍, ଆପଣ ଆକ୍ଟିଂ କରି ଦେଖନ୍ତୁ। ଯେତେବେଳେ ଆପଣ ଯାଇଥିଲେ ପ୍ରଥମେ ମାଇକ୍ରୋଫୋନ ଧରିକି, ସେତେବେଳେ ସିଚୁଏସନ କେମିତି ଥିଲା? ଫେର ଦେଖନ୍ତୁ, ସେତେବେଳେ କୋଉ ଷ୍ଟାଇଲର ଥିଲା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାମା ଆପଣମାନଙ୍କୁ।
ଯାହା ହଉ, ଇଏ ଗୋଟେ ମଜା ମସ୍ତିର ଭିଡ଼ିଓ ଥିଲା। ତେଣୁ ଆଶା କରିବି ଯୋଉ ଆଙ୍କରିଂ ଆପଣ କରିଥିଲେ, ସେ ଆଙ୍କରିଂର ଟିକେ ଝଲକ, ଆଉ ବିଶେଷ କରି ଯାତ୍ରା ପ୍ରେମୀ ମାନେ, ମୋ ଚ୍ୟାନେଲ ସ୍ପେଶାଲ ଆଙ୍କର ଚ୍ୟାନେଲ, ସେଥିପାଇଁ ଆଙ୍କରିଂର ଟିକେ ଝଲକ ହେବା ଦରକାର।
କାଇଁ, ଆଗ ଆକ୍ଟିଂ ଦେଖୁନ, ପଛରେ।
ଠିକ ଅଛି, ପ୍ରଥମେ ଆକ୍ଟିଂ, ତାପରେ ଆଙ୍କରିଂ। ପ୍ରଥମେ ଆକ୍ଟିଂ, ଡାଇଲଗ।
ରୁହନ୍ତୁ ରାଜବାବୁ, କନ୍ୟାଦାନ କରିବାକୁ ମୋ ବାପାଙ୍କର ଭାରି ଇଚ୍ଛା, ଆଉ ମୁଁ ଆଉ କେଉଁଠି ବାହା ହେଲେ ମୋ ବାପାଙ୍କର ହାର୍ଟ ଅପରେସନ୍ ହେଇପାରିବନି। ମୋ ବାପାଙ୍କର ଅପରେସନ୍ ନହେଲେ ସିଏ ଆଉ ଏ ଦୁନିଆରେ ରହିବେନି। ମୁଁ ବେଦିକି ଯିବା ଆଗରୁ ମୋ ବାପା ଏ ଦୁନିଆରେ ନଥିବେ, ଏ କଥା ଦେଖି ମୁଁ ଝିଅ ହେଇ କେବେ କ'ଣ ସହିପାରିବି? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ରାଜବାବୁ। ମୋ ଜୀବନଟା ପଛେ ନଷ୍ଟ ହେଇଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳୁ, ସୁଯୋଗ ମିଳୁ, ସୁଯୋଗ ମିଳୁ। ନମସ୍କାର।
କୋଉ ନାଟକର ଅଭିନୟ ଥିଲା?
ଏଇଟା ମିଛୁଆ ରାଧୁଆ ଗପ ସରିଲା, ସେଇ ନାଟକରେ।
ଆଜି ଯାଏଁ ଆପଣ ଅନେକ ନାଟକରେ ଅଭିନୟ କରିସାରିଲେଣି, ତନ୍ମଧ୍ୟରୁ କୋଉ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଅନୁଭବ କରିଛନ୍ତି?
ମୋତେ ଭଲ ଲାଗେ ଏଇ ଡ୍ରାମା ଲାଇନରେ କରିଥିଲି ଫାଷ୍ଟ ପାପ ସମ୍ପର୍କ, ସେଥିରେ ଅନିମା କ୍ୟାରେକ୍ଟର କରିଥିଲି, ସେଟା ଭଲ ଲାଗୁଥିଲା। କାହାଣୀ କାଞ୍ଚି ଆଖି ଲୁଚେଇ, ସେଇ ନାଟକଟା ଭଲ ଲାଗିଥିଲା। ମିଛୁଆ ରାଧୁଆରେ ରାଗିଣୀ ଭଲ ଲାଗେ। ଆଉ ଯେଉଁ କୋଣାର୍କରେ ଏବେ ଚାଲିଛି ତୋ ବିନା ଅଧା ଅଧାରେ ସାବି କରୁଥିଲି, ସେଇ କ୍ୟାରେକ୍ଟରଟା ବି ଭଲ ଲାଗୁଥିଲା।
ମିଟୁନ ଆପାର କ୍ୟାରେକ୍ଟର।
ମିଟୁନ ଆପାର କ୍ୟାରେକ୍ଟର। ମିଟୁନ ଆପା ଭଳିଆ ତ ଆମେ କରିପାରିବାନି, ତଥାପି ଯେତିକି ମୋତେ ନିଜକୁ ସାଟିସ୍ଫାଏ ଲାଗେ କରିବାକୁ ସେଇ ରୋଲଟା।
କାରଣ ସେ ଅଭିନୟରେ ଗୋଟେ ଦମ ଅଛି। ଜଣେ ଉଗ୍ର ଚଣ୍ଡୀ ଆଉ ଜଣେ ଇମୋସନ।
ତାକୁ ମାନେ ଏତେ ସମୟ କମେଡି ଟାଇପର ଯେତେବେଳେ ରତି ଭାଇ ହାତ ଉଠେଇବ, ସେ ଯେତେବେଳେ ଏତେ ଚିଲେଇବ, ସେଇଟା ହିଁ ବେଶୀ ଭଲ ଲାଗେ।
ତୋ ବିନା ମୁଁ ଅଧା ନାଟକର ଯେତେବେଳେ ରତି ଭାଇ ଉଠାନ୍ତି, ଯେତେବେଳେ ସେ ଗୋଟେ ଛୁଆକୁ ନେଇକି ଆସେ, ସେତେବେଳେ ଇଏ ଛୁଆ କିଏ ବୋଲି କହେ, ସେତେବେଳେ ତାର ଟିକେ ଝଲକ ହେଇପାରିବ କି? ଭାବିନି ତ ମୁଁ ରତି ଭାଇ, ମୁଁ ଗୋଟେ ଛୁଆ ନେଇକି ଆସିଛି, ମୁଁ ଆକ୍ଟିଂ କରୁଛି, ସେତେବେଳେ ସେ ପଚାରୁଛି, ଭଗବାନ ମତେ ଏଇ ଉଗ୍ରଚଣ୍ଡୀ କବଳରୁ ରକ୍ଷା କର, ଯେତେବେଳେ ସେ ପ୍ରଥମେ ଏଣ୍ଟ୍ରି କରିଛି।
ଏଇ ସେପଟେ କଣ ଲୁଚେଇଛୁ? ଦେଖା ପରା କହୁଛି, ଦେଖା। ଛୁଆ ମାମା, ଏ ଛୁଆ ନେଇ ଆସିଛି ମାମା, ମାମା, ଏ ଛୁଆ ନେଇକି ଆସିଛି, ମୋ ଜୀବନ ବର୍ବାଦ ହେଇଗଲା ମାମୁ, ମୋ ଜୀବନ ବର୍ବାଦ ହେଇଗଲା।
ତାପରେ।
ତାପରେ ଯେତେବେଳେ ସେ ଜାଣିଛି ସେ ଛୁଆଟି ପ୍ରକୃତରେ ମନ୍ଦିର ବେଢ଼ାରୁ ଆଣିଛି ଆଉ ସେତେବେଳେ ତାକୁ ପାଳିବା ପାଇଁ ଆଣିଛି, ସେତେବେଳେ ତା ପ୍ରତି ଭଲ ପାଇବା ଆଉ ଟିକେ ଦ୍ୱିଗୁଣା ବଢି ଯାଉଛି। ଯାହା ବହୁତ ଭଲ ଅଭିନୟ ଥିଲା। ଆଉ ସେଇ ନାଟକର ତୋ ବିନା ମୁଁ ଅଧା ଅଧାର ଯେତେବେଳେ ଜିତୁ ଭାଇକୁ ମାନେ ନଳିନୀ ଅପା ନେଇକି ଯାଆନ୍ତି, ବସନ୍ତ ଭାଇ ଯେତେବେଳେ ବିଚ୍ଛେଦ ହେଇଯାଏ ମା ପୁଅର, ଯେ ଯଶୋଦା ହେଇକି ତାକୁ ପାଳିଛି ଏବଂ ତା ପାଖରୁ ବିଚ୍ଛେଦ ହେଇଯାଏ, ମା ପୁଅର ଯୋଉ ସମ୍ପର୍କର ନିବିଡ଼ତା ଯେତେବେଳେ ଅଲଗା ଅଲଗା ହେଇଯାଏ, ତାର ଗୋଟେ ଡାୟଲଗ ଥିଲା, ଇମୋସନ ଡାୟଲଗ, ତାର କିଛି ଗୋଟେ ସଂଳାପ ମନେ ଅଛି କି?
ରୁହନ୍ତୁ ବାବୁ, ଆପଣ ଆଜିଠାରୁ ଆମ କାହ୍ନାକୁ ଆମ ପାଖକୁ ନେଇଯାଉଛନ୍ତି। କାହ୍ନା ବିନା ଏ ଦୁନିଆରେ ଆମର ଆଉ କେହି ନାହାନ୍ତି। ଆପଣ ତା ଭବିଷ୍ୟତ ପାଇଁ ଯାହା କରିବେ ସେଥିରେ ଆମର କିଛି କହିବାର ନାହିଁ। ହେଲେ ଆମେ ବାପା ମା ଦୁଇ ଜଣ ନେଇ ଆସିଲି। ଯେତେବେଳେ ଶୁଣିବେ ଆମେ ବାପା ମା ଦୁଇଟା ମରିଯାଇଛୁ, ସେତେବେଳେ ଆପଣ ଆମ କାହ୍ନାକୁ ଟିକେ ଛାଡ଼ିବେ। କିଛି ନହେଲେ ବି ଶେଷ ମୁହୂର୍ତ୍ତରେ ସିଏ ଆମ ମୁହଁରେ ଟିକେ ନିଆଁ ଦେଇଦବ। ଟିକେ ମନେ ତ ନାହିଁ।
ନା, ଯାହା ହଉ ଚେଷ୍ଟା କରିଛନ୍ତି, ଟଚ୍ ନାହିଁ ନା।
ଟଚ୍ ନାହିଁ ଆମର ତ ରାତିରେ ଗଲା, ସକାଳେ ସରିଗଲା, ଆଉ ଏତେ ମନେ ନାହିଁ। ତେଣୁକରି ଯାହା ଭୁଲ ଥିବ ଆପଣମାନେ କ୍ଷମା କରିବେ।
ନିଶ୍ଚିତ ଭାବେ ଯାତ୍ରା ପ୍ରେମୀ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ନାଟକ ବାରମ୍ବାର ଗୋଟିଏ ବର୍ଷରେ 30-40 ନାଟକକୁ ଚେଞ୍ଜ କରିକି।
ଯାତ୍ରାରେ ଗୋଟେ ନାଟକ ସେମାନେ କଣ୍ଟିନ୍ୟୁ ଗୋଟେ ବର୍ଷରେ କରୁଛନ୍ତି। ଆମର 2 ଦିନର 3 ଦିନର ପ୍ଲେ, ଫୋର୍ଥ ଦିନକୁ ଯେ ନାଟକ ଗଲା ତ ଆମେ ଗଲୁ, ଆଉ କିଛି ନଥିଲା। ପୁଣି ଆଉ ଗୋଟେ ଜାଗାକୁ ଗଲୁ, ଆଉ ଗୋଟେ ନାଟକ। ତେଣୁକରି ଆମର ଏଥିରେ ମନେ ରହିବନି।
ଆଗାମୀ ଦଣ୍ଡଯାତ୍ରା ପାଇଁ କୋଉ ଟିମକୁ ଆପଣ ଆସୁଛନ୍ତି?
ଟିମ୍ ତ ମାନେ ଫାଇନାଲ ହେଇଛି ବେଲଗୁଣ୍ଠା ଆଉ ଜୟନଗର, କିନ୍ତୁ ଆଡ଼ଭାନ୍ସ ନେଇନି। କିନ୍ତୁ ସେ ଦି ଜଣ ପ୍ରାୟ ସେ ଦିଟା ଭିତରୁ କୋଉଟା
କୋଉଟା ଗୋଟେ ସସ୍ପେନ୍ସ ଅଛି, କନଫ୍ୟୁଜନ କ୍ଲିୟର ହେଇଯିବ।
ଅଧିକା ଆଶା ଅଛି ଜୟନଗର।
ଆଗରୁ କୋଉ ଦଣ୍ଡଯାତ୍ରାରେ ଅଭିନୟ କରିଥିଲେ ଆଉ କୋଉ ଦଣ୍ଡଯାତ୍ରାଟି ଆପଣଙ୍କୁ ବେଶୀ ଭଲ ଲାଗିଛି?
ମୁଁ ଜମା ଯାଇନି।
କେବେ ବି ଯାଇନାହାନ୍ତି?
ଫାର୍ଷ୍ଟ ଟାଇମ୍ ଯିବି ବ୍ରହ୍ମପୁର ଏରିଆକୁ। ମୁଁ ବି ବେଶୀ ଆସିନି, ଏଇ ଗୋଟେ ଦିଟା ଯାହା ପୁସ୍ତପୁର ଥରେ ଆସିଥିଲି, ଏଠିକି ଆସିଛି, ମୁଁ ଆସିନି।
ଆଉ ଯେତେବେଳେ କରୋନା ଛୁଟି ଥିଲା, ମାମା ମ୍ୟାଡାମଙ୍କ ସହିତ ମୁଁ ଆଙ୍କରିଂ ମଧ୍ୟ କରିଥିଲି। ଆଜି ଯେତେବେଳେ ଗତକାଲି ଆସିଥିଲି ପୁସ୍ତପୁରରେ, ତ ସେ ଆଙ୍କରିଂର ଟିକେ ଝଲକ ନିଶ୍ଚିତ ଭାବେ ଅଭିନୟ ପରେ ଆଙ୍କରିଂର ଝଲକ ଯାହା ସାଇରି ମାଧ୍ୟମରେ ପ୍ରଥମେ ଆପଣ କହିବେ, ତାପରେ ମୁଁ ଚେଷ୍ଟା କରିବି କହିବା ପାଇଁ, ଚେଷ୍ଟା କରିବି।
ପୁସ୍ତପୁରରେ ଆପଣ କୁହନ୍ତୁ, ତାପରେ ମୁଁ କମେଣ୍ଟ ସାଇରି କହିବା।
ମୋର
ଆଉ
କମେଣ୍ଟ ସାଇରି ଆଜ୍ଞା, ଝିଅଙ୍କର ପ୍ରେମ ଭସା ବାଦଲ, ଏଠି ଅଛି ଏଠି ନାହିଁ, କିନ୍ତୁ ଆମ ପୁଅଙ୍କ ପ୍ରେମ ଫେବିକ୍ୱିକ ଅଠା, ମାନେ ଲାଗିଲା ଥରେ ନା ଛାଡ଼ିବାର ଚାନ୍ସ ନାହିଁ।
ଆଜିକା ଟୋକା ଇଏ ଅଞ୍ଚଳ ଟଙ୍କା ତୁଚ୍ଛାରେ ଦେଖାନ୍ତି ଛଇ। ଆଜିକା ଟୋକା ଇଏ ଅଚଳ ଟଙ୍କା ତୁଚ୍ଛାରେ ଦେଖାନ୍ତି ଛଇ। ଦେଖିବାକୁ ସିନା ଇଏ ଉପରେ ଚହଟ ଚିକଣ, ହେଲେ ୟାଙ୍କ ଭିତରେ ଆଉ ଜମା ମସଲା ନାହିଁ।
ୱା ୱା ୱା, ଯାହା ହଉ କେତେ ସୁନ୍ଦର କମେଡି ମାଧ୍ୟମରେ। ଆକ୍ଚୁଆଲି ଆମେ ଯଦି ସବୁ ଆଙ୍କରିଂ ମାଧ୍ୟମରେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ, ଆପଣ ଯାତ୍ରା ମଞ୍ଚରେ ହୁଏତ ମୁହଁ ଫେରେଇ ପାରନ୍ତି। ତେଣୁ ଆମେ ଏଇଠି ଗୋଟିଏ ଲାଇନରେ ୱାଇଣ୍ଡ ଅପ୍ କରୁଛୁ ଆଙ୍କରିଂର। ଠିକ ଅଛି, ଆଜି ସମୟ ଦେଇଛନ୍ତି। ନାଟକ କଣ ନାଟକ ପ୍ଲେ କରିବା ପାଇଁ ଆସିଛନ୍ତି ଆପଣ?
ହଜିଗଲା ଆଖି ଲୁହରେ।
ସ୍ୱପ୍ନ ହଜିଗଲା ଆଖି ଲୁହରେ।
ସରି, ମନେ ବି ପଡୁନି ନାଟକ।
ହଁ ନା, ଅନେକ ନାଟକ ଆପଣ ବଦଳୁଛନ୍ତି ନା, ତ ବର୍ଷରେ କେତୋଟି ନାଟକ ପ୍ଲେ କରୁଛନ୍ତି ମାମା ମ୍ୟାଡାମ?
ତ କଣ୍ଟିନ୍ୟୁ କରିନି, ଏଇ ବର୍ଷଟା ଫାଷ୍ଟ, ତଥାପି ହେଇଗଲାଣି ପ୍ରାୟ 30ଟା ଖଣ୍ଡେ ନାଟକ କରିସାରିଲିଣି।
30ଟା ନାଟକ। ଯାହା ହଉ ଖୁସି ଅଛନ୍ତି, ହସ ହସ ମୁହଁରେ ନିଜର ମନର କଥା, ନିଜର ଲାଇଫ ଷ୍ଟୋରି ଆଜି ପ୍ରେଜେଣ୍ଟ କରୁଛନ୍ତି।
ଯାତ୍ରାରେ ଗଲେ କ'ଣ କି ଗୋଟେ ସିଜିନ୍ ପାଇଁ ତମକୁ କଣ୍ଟ୍ରାକ୍ଟ କରିବେ, ମାନେ ବାଉଣ୍ଡ ହବ ତମେ ସେଠି ରହିବାକୁ। ଯେହେତୁ ମୋ ଘରେ କେହି ନାହାନ୍ତି, ଝିଅଟା ଛୋଟ, ଯଦି ଇନକେସ୍ କିଛି ତାହା ଦେହ ଖରାପ ହେଲା ସେମାନେ ତ ଛାଡ଼ିବେନି। ତାପରେ ଦୂର ଦୂର ପ୍ରୋଗ୍ରାମ, ଏବେ ତ ପ୍ରାୟ କୋରାପୁଟ ଏଇ ଇଏ ଏରିଆରେ ରହିଛି, ଧର ଝିଅର କିଛି ଅସୁବିଧା ହେଲା, ତାକୁ ଦେଖିବାକୁ କେହି ନାହାନ୍ତି, ମୁଁ ଯାଇପାରିବିନି, ସେଥିପାଇଁ ମୁଁ ଯାଉନି। ନହେଲେ ଯାତ୍ରାରେ ମୁଁ ରହିଥିଲି ପ୍ରାୟ 15-17 ବର୍ଷ ରହିଛି, କିନ୍ତୁ କ'ଣ କରିବା, ବେଡ୍ ଲକ୍, ଆଉ ଯାଇହେବନି।
ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା, ବିଶେଷ କରି ମୋ ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତେ ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ, ବିଶେଷ କରି କୃଷ୍ଣା ଭାଇକୁ ବେଶୀ ଭଲ ପାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସିଏ ଯେମିତି ଆହୁରି ଅଧିକା ଅଧିକା ଉପରକୁ ଯାଆନ୍ତୁ ଆଉ ଅଧିକା ପଇସା ପାଆନ୍ତୁ, ସେତିକି କରିଦିଅନ୍ତୁ।
ପଇସା ମ୍ୟାଟର ନୁହଁ, କେବଳ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ।
ସବୁରି ମୂଳରେ ପଇସା, ପଇସା ବିନା କିଛି ନାହିଁ। ସିଏ କହିବେ ପଇସା ଦରକାର ନାହିଁ।
ଯାହା ହଉ, ଏତେ କ୍ଲୋଜଲି, ଏତେ ଫ୍ରେଣ୍ଡଲି, ଏତେ ସୁନ୍ଦର ଭାବରେ କୋଅପରେସନ, ବହୁତ ବହୁତ ଧନ୍ୟବାଦ ମାମା। ଏମିତି ସବୁବେଳେ ହସୁଥା। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you.
Thank you.
ନମସ୍କାର ସମସ୍ତ।